ମୁଁ ମୋ ଗାଁକୁ ଯିବା ପରେ ନିଲେଶଙ୍କ ସହିତ କ'ଣ ଘଟିଲା ଜାଣିବା ପାଇଁ ତୁମକୁ ଆଗକୁ ଏ ଭିଡ଼ିଓଟି ଦେଖିବା ପାଇଁ ପଡ଼ିବ। ବାସ୍ତବରେ ନିଲେଶ ଏଠାରେ କିପରି ପହଞ୍ଚିଲେ, ନିଲେଶଙ୍କ କାହାଣୀ କେଉଁଠାରୁ ଆରମ୍ଭ ହେଲା, ଯଦି ଆପଣ ଏହା ଜାଣିବାକୁ ଚାହୁଁଛନ୍ତି ତେବେ ଆପଣଙ୍କୁ ହରର ହଷ୍ଟେଲ ପାର୍ଟ 1ର ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ ପଡ଼ିବ, ଯାହାର ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଚାଲନ୍ତୁ ଏବେ ବେଶୀ କିଛି ଡେରି ନକରି ଏଇ ପାର୍ଟ 2ଟି ଷ୍ଟାର୍ଟ କରିନେବା। ଏକ ସପ୍ତାହ ପରେ ଯେତେବେଳେ ମୁଁ କଲେଜକୁ ଫେରିଲି, ତେଣୁ ମୁଁ ଦେଖିଲି ନିଲେଶ କଲେଜକୁ ଆସିନାହାନ୍ତି। ତାପରେ ମୁଁ ନିଲେଶକୁ ଫୋନ୍ କରିବାକୁ ଚିନ୍ତା କଲି। ମୁଁ ମୋ ଫୋନ୍ କଲି, କିନ୍ତୁ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଆସିଲା। ମୁଁ ନେଟ୍ ଅନ୍ କରି ଭାବିଲି ତାଙ୍କୁ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବି। ଯେତେବେଳେ ମୁଁ ନେଟ୍ ଅନ୍ କଲି, ନିଲେଶଙ୍କ ମେସେଜ୍ ଆସିବା ପାଇଁ ଲାଗିଲା। ମୋ ଗାଁରେ ନେଟୱାର୍କ ନାହିଁ, ତେଣୁ ମୁଁ ମୋ ମୋବାଇଲ ଚେକ୍ କରିନଥିଲି। 4 ଦିନ ପୂର୍ବରୁ ନିଲେଶ ମୋତେ ଏହି ମେସେଜ୍ ପଠାଇଥିଲେ, ହେଲେ ଏହାକୁ ମୁଁ ଆଜି ଦେଖୁଛି। ନିଲେଶ ଏଥିରେ ଲେଖିଥିଲେ ଯେ ମୁଁ ତୁମକୁ ଅନେକ ଥର କଲ୍ କଲି, କିନ୍ତୁ ତୁମର ନମ୍ବର ନେଟୱାର୍କ ବାହାରେ ଦେଖାଯାଉଥିଲା। ସେଥିପାଇଁ ମୁଁ ତୁମକୁ ହ୍ୱାଟ୍ସଆପ୍ରେ ମେସେଜ୍ କରୁଛି, କାରଣ ମୁଁ ଅନୁଭବ କରୁଛି ଯେ ସେ ମୋତେ ଛାଡ଼ିବ ନାହିଁ, ମୁଁ ଖସିଯିବାକୁ ସମର୍ଥ ହେବି ନାହିଁ। ସେଥିପାଇଁ ମୁଁ ମୋର ପୁରା କାହାଣୀ ମୋ ଡାଏରୀରେ ଲେଖିଛି ଏବଂ ମୁଁ ମୋର ଡାଏରୀ ମୋ ହଷ୍ଟେଲ ରୁମ୍ ସାମ୍ନାରେ ଥିବା ବାଉଁଶ ଗଛ ତଳେ ପକାଇ ଦେଇଛି। ଯଦି ମୋ ସହିତ କିଛି ଘଟେ, ତେବେ ତୁମେ ମୋର ଜୀବନର ବାସ୍ତବକୁ ମୋ ଡାଏରୀ ମାଧ୍ୟମରେ ଲୋକଙ୍କ ସାମ୍ନାକୁ ଆଣିପାରିବ। ନିଲେଶ ମୋତେ ପଠାଇଥିବା ଏକମାତ୍ର ବାର୍ତ୍ତା ଥିଲା ଏବଂ ସମାନ ବାର୍ତ୍ତା ଅନୁଯାୟୀ ମୁଁ ତାଙ୍କ ହଷ୍ଟେଲ ରୁମ୍ ସାମ୍ନାରେ ଥିବା ବାଉଁଶ ଗଛ ନିକଟରେ ପହଞ୍ଚିଲି, ଯେଉଁଠାରେ ମୁଁ ଏକ ଡାଏରୀ ପାଇଲି। ଯେତେବେଳେ ମୁଁ ସେଇ ଡାଏରୀ ଖୋଲିଲି, ଦେଖିଲି ଯେ ଏହା ନିଲେଶଙ୍କ ଡାଏରୀ ଥିଲା। ମୁଁ ସମୟ ନଷ୍ଟ ନକରି ସେ ଗଛ ତଳେ ବସି ସେଇ ଡାଏରୀ ପଢ଼ିବାକୁ ଆରମ୍ଭ କଲି, ଯେଉଁ ପର୍ଯ୍ୟନ୍ତ ନିଲେଶ ମୋତେ ତାଙ୍କ କାହାଣୀ କହିଥିଲେ। ଏବଂ ମୁଁ ଏବେ ତା ଆଗ ପୃଷ୍ଠା ଖୋଲିବା ପାଇଁ ଯାଉଛି। ସେଠାରେ ନିଲେଶ ଲେଖିଥିଲେ, ଆଜି ମୁଁ ରାତିରେ ମୋ ହଷ୍ଟେଲକୁ ଫେରି ଆସିଛି। ମୁଁ ମୋ ରୁମ୍ରେ ପହଞ୍ଚି ଦେଖିଲି ମୋ ରୁମମେଟ୍ ସେଠାରେ ନାହାନ୍ତି ଏବଂ ସମସ୍ତ ଜିନିଷପତ୍ର ଇଆଡ଼େ ସିଆଡ଼େ ଫୋପଡ଼ା ହୋଇଛି। ମୁଁ ଭାବିଲି ମୋ ରୁମ୍ ପାଖ ପିଲା ଏସବୁ କରିଥିବେ। ମୁଁ ବାହାରକୁ ଯାଇ ଦେଖିଲି ଯେ ମୋ ଫ୍ଲୋରରେ ସମସ୍ତଙ୍କ କୋଠରୀରେ ତାଲା ପଡ଼ିଛି। ତାପରେ ମୁଁ ଭାବିଲି ବୋଧହୁଏ ମୋ ରୁମମେଟ୍ ହୁଏତ ଏସବୁ କରିଥିବ। ରୁମ୍ର ଅବସ୍ଥା ବିଷୟରେ ହଷ୍ଟେଲ ମ୍ୟାନେଜରଙ୍କ ସହ କଥା ହେବା ପାଇଁ ଯାଇଥିଲି ଏବଂ ମୁଁ ମୋ ରୁମ୍ ନମ୍ବର କହିଲି। ମୁଁ ଏହା ମଧ୍ୟ କହିଛି ଯେ ମୋର ସନ୍ଦେହ ହେଉଛି ଯେ ମୋ ରୁମମେଟ୍ ଏସବୁ କରିଛନ୍ତି। ମ୍ୟାନେଜର ଏହି ରେଜିଷ୍ଟରରୁ ବାହାର କରି ମୋ ରୁମ୍ ନମ୍ବର ତାଲିକାର ବାହାର କଲେ ଏବଂ ସେ ଯାହା କହିଥିଲେ ତାହା ଶୁଣିବା ପରେ ମୋ ପାଦ ତଳୁ ମାଟି ଖସିଯିବା ପରି ଲାଗିଲା। ସେ କହିଥିଲେ, ତୁମେ କେବଳ ତୁମର ରୁମ୍ରେ ରୁହ, କେବଳ ଆପଣଙ୍କ ନାମ ରେଜିଷ୍ଟରରେ ଅଛି, ସେହି କୋଠରୀରେ ଆଉ କେହି ରୁହନ୍ତି ନାହିଁ। ମୁଁ କହିଲି, ନା, ସେଠାରେ ଜଣେ ପୁଅ ମୋ ସହିତ ରୁହନ୍ତି, ତାଙ୍କ ନାମ ରାହୁଲ। ତାପରେ ମ୍ୟାନେଜର ଟିକିଏ ଚିନ୍ତା କରିବା ପରେ କହିଥିଲେ, ରାହୁଲ ନାମକ ଜଣେ ବାଳକ ଗୋଟିଏ ବର୍ଷ ପୂର୍ବରୁ ଗୋଟେ ରୁମ୍ରେ ରହୁଥିଲେ। ଗୋଟିଏ ଦିନ ସେହି ରୁମ୍ରେ ତାଙ୍କ ମୃତଦେହ ମିଳିଥିଲା। ପରୀକ୍ଷାରେ ବିଫଳତା ଏବଂ ପଢ଼ାରେ ଟେନସନ୍ରୁ ସେ ଆତ୍ମହତ୍ୟା କରିଛନ୍ତି ବୋଲି ସେ ଚିଠିରେ ଲେଖିଥିଲେ। ଏହା କହି ମ୍ୟାନେଜର ତାଙ୍କ ଘରକୁ ଚାଲିଗଲେ। ମୁଁ ବହୁତ ଡରିଗଲି। ମୁଁ ମୋ ଜିନିଷ ପ୍ୟାକ୍ କରି ଏଠାରୁ ଚାଲିଯିବାକୁ ଚିନ୍ତା କଲି। ମୁଁ କିଛି ଦିନ ଇଆଡ଼େ ସିଆଡ଼େ ଶୋଇବା ପାଇଁ ଚିନ୍ତା କଲି। ମୁଁ ମୋ ରୁମ୍ରେ ପହଞ୍ଚି ମୋ ଜିନିଷ ପ୍ୟାକ୍ କରିବା ଆରମ୍ଭ କଲି। ହଠାତ୍ ରୁମ୍ର କବାଟ ବନ୍ଦ ହୋଇଗଲା। ମୁଁ ଏହା ଖୋଲିବାକୁ ଚେଷ୍ଟା କଲି, କିନ୍ତୁ ଏହା ଖୋଲିଲା ନାହିଁ। ତାପରେ ମୁଁ ଶୀଘ୍ର ମୋ ମୋବାଇଲ ବାହାର କରି ତୁମକୁ କଲ୍ ଲଗାଇଲି, ଯେତେବେଳେ ତୁମ ଫୋନ୍ ସୁଇଚ୍ ଅଫ୍ ଆସିଲା। ତାପରେ ମୁଁ ତୁମକୁ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେଲି। ଆଉ ତାପରେ ରାହୁଲଙ୍କ ଆତ୍ମା ଆସି ମୋ ସାମ୍ନାରେ ଠିଆ ହେଲା। ମୋ କୋଠରୀ ସମ୍ପୂର୍ଣ୍ଣ ଅନ୍ଧାର ହୋଇଗଲା ଏବଂ ମୁଁ ନିଜକୁ ବାଥରୁମରେ ବନ୍ଦ କରିଦେଲି। ଟର୍ଚ୍ଚ ଲାଇଟ୍ ଲଗାଇ ଡାଏରୀ ଏହି ସବୁ ଜିନିଷ ଲେଖିବା ପରେ ମୁଁ ଏହାକୁ ଝରକା ପଟେ ଗଛ ତଳେ ଫୋପାଡ଼ି ଦେଲି। ଡାଏରୀରେ ଆଉ କିଛି ଲେଖାଯାଇ ନାହିଁ। ନୀଲେଶଙ୍କ ସହିତ କ'ଣ ହେଲା, ମୁଁ ଏହା ଜାଣିବା ପାଇଁ ତୁରନ୍ତ ତାଙ୍କ ହଷ୍ଟେଲକୁ ଯାଇ ତାଙ୍କ ମ୍ୟାନେଜରଙ୍କୁ ଭେଟିଲି ଏବଂ ତାଙ୍କୁ ପଚାରିଲି ନୀଲେଶ କେଉଁଠାରେ। ସେ ଦୁଃଖର ସହ କହିଛନ୍ତି, 3 ଦିନ ପୂର୍ବ ସକାଳେ ତାଙ୍କ ମୃତଦେହ ତାଙ୍କ ରୁମ୍ରୁ ମିଳିଥିଲା। ସେ ଆଉ ଆମ ସହିତ ନାହାନ୍ତି। ମୁଁ ପଚାରିଲି ଏସବୁ କିପରି ହେଲା? ତେଣୁ କେହି ଜାଣନ୍ତି ନାହିଁ ବୋଲି ସେ କହିଛନ୍ତି। ସମସ୍ତେ ଅନୁଭବ କରନ୍ତି ଯେ ଏହା ଏକ ଆତ୍ମହତ୍ୟା। ସେ କହିଛନ୍ତି ଯେ ବର୍ତ୍ତମାନ ସେଇ ରୁମ୍ ତାଲା ପଡ଼ିଛି। ଆଜି ବି ସେଇ ହଷ୍ଟେଲ ସେଇ ରୁମ୍ ବନ୍ଦ ଅଛି। ଷ୍ଟୋରିଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଦେଖା ହେବା ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।